ପିତୃକଳ୍ପ, ଶିକ୍ଷାକଳ୍ପ, ଗୁରୁକଳ୍ପ ବିଦ୍ୱତ ଅର୍ଜନ କରିଥିବା ପିତୃବ୍ରତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ମୋର ଶ୍ରୀମନ୍ତିନୀ ମା ମାନେ,
ମୋ ମା ମାନେ ଯେତେ ଅଛ ନମସ୍କାର।
ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକ ହେବାକୁ ଯାଉଥିବା ଶ୍ରଦ୍ଧେୟ କୁଣାକୁଣି ଭାଇ ଓ ଭଉଣୀମାନେ,
ବା ବା ବା, କେଡ଼େ ମଞ୍ଜା କଥାରେ ପୁଅ ଯେ।
ଯାହା ହେଉ ସେଇ ପ୍ରଭୁ ନିତ୍ୟ ନିରାକାର ନିର୍ଗୁଣ ନିରଞ୍ଜନ ନିର୍ଲେପ ନିରାଧାର।
ମୋର ପିଣ୍ଡାରେ ବସିଥିବା ପଣ୍ଡିତ ମାନେ, ପାଲ ଉପରେ ବସିଥିବା ପାଲ ମ୍ୟାନ ମାନେ, ଚେୟାର ଉପରେ ବସିଥିବା ଚେୟାର ମ୍ୟାନ ମାନେ, ଛାତ ଉପରେ ବସିଥିବା ଛାତ୍ରଛାତ୍ରୀ ମ୍ୟାନ ମାନେ, ପାଚେରୀ ଉପରେ ବସିଥିବା ପାଚେରିଆ ମ୍ୟାନ ମାନେ, ପାଚିରା ମ୍ୟାନ ମାନେ ଏବଂ ପାଲା ନ ଦେଖି ଯେଉଁମାନେ ଘରେ ଗଦିରେ ଗଡୁଛନ୍ତି, ମୋର ଗଦାଳିଆ ମାନଙ୍କୁ ନମସ୍କାର।
ଭଲ ସମ୍ମାନ ପ୍ରଦାନ ଦଉଛୁ।
ମୋର ଭଲ ହଉନି?
ଆରେ ଯଥା ସମ୍ମାନ ତ ସମସ୍ତଙ୍କୁ ଜଣେଇନ।
ଆଜ୍ଞା।
ଯୋଉମାନେ ବର୍ତ୍ତମାନ ଦିନ ସାରା ପରିଶ୍ରମ କରି ଦେଖୁଛ, ବିଲବାଡି କଥା, ଦିନରେ ପରିଶ୍ରମ, ପାଲା ଦେଖିବା ପାଇଁ ଧୈର୍ଯ୍ୟ ରହିବା ଦରକାର।
ହଁ। ଆଜ୍ଞା।
ଯଦି ବା ମାଇକି ଲାଗୁଛି, ଗଦି ଉପରେ ଟିକେ ବିଶ୍ରାମ ନେଲେ, ତମ ଭାଷାରେ କହୁନୁ ଗଦି ମ୍ୟାନ ଗର୍ଦାରିଆ କାହାକୁ କହନ୍ତି ଜାଣିଛ?
ହଁ। ସେମାନେ ଗର୍ଦାଳିଆ ମାନେ ବିଲବାଡ଼ି କାମ ନାହିଁ, ମୋ ବାପା ମାନେ ଶ୍ରମ କରିକି ଆସିକି ବସୁଛନ୍ତି।
ହଁ।
ସେମାନେ କାହିଁ ଗଦିରେ ଗଡୁଛନ୍ତି?
ତ ତାମାନେ ଶ୍ରମ କରିକି ସେ ଗଦିରେ ଗଡ଼ିଲେ ବୋଲି ଗର୍ଦାରିଆ। ଆରେ ଦେଶଦ୍ରୋହୀ ମାନଙ୍କୁ ଗର୍ଦାରିଆ କହନ୍ତି।
ସତରେ?
ବସ।
ସେମାନଙ୍କୁ କଣ କହିବା?
ଗଦି ମ୍ୟାନ।
ଗଦିମିଆ।
ଚେୟାରରେ ଚେୟାର ମ୍ୟାନ, ପାଲରେ ପାଲ ମ୍ୟାନ, ପିଣ୍ଡାରେ ପଣ୍ଡିତ ମ୍ୟାନ, ଛାତ୍ର ଛାତ୍ରଛାତ୍ରୀ ମ୍ୟାନ, ପାଚେରୀ ଉପରେ ପାଚିଲା ମ୍ୟାନ, ସେମିତି ଗଦି ଉପରେ ଯେ ସେ ଗଦି ମ୍ୟାନ।
ହଁ। ହଁ, ପାଲ। ଗଦିମିଆ।
ହଁ।
ହଉ, I am sorry.
ହଁ, ବସ।
ବସ ବସ ବସ।
ସେଇ ପ୍ରଭୁ ନିତ୍ୟ ନିରାକାର ନିର୍ଗୁଣ ନିରଞ୍ଜନ ନିର୍ଲେପ ନିରାଧାର ନାଦବିନ୍ଦୁ କଳାତୀତ ନିରାମୟ ପୁରୁଷ ନିଖିଳ ଅକ୍ଷର ଈଶ୍ୱର ଅନାଦି ଠାକୁର ସମଗ୍ର ସୃଷ୍ଟିର ଆଦି ମଧ୍ୟନ୍ତ ସ୍ଥିତି ଲୟ କ୍ରିୟାର ପ୍ରସନ୍ନ ଭାବେ ସ୍ଥିତ। ମୋ ବାପା ପ୍ରତି କ୍ରିୟାର ତାଙ୍କରି ଇଚ୍ଛା, ତାଙ୍କରି ଭାବନା, ତାଙ୍କରି କଳ୍ପନା, ତାଙ୍କରି କଳାତ୍ମିକ ଶକ୍ତି ପ୍ରତିବିମ୍ବିତ ହେଉଛି। ତେଣୁ ସେ ହେଉଛନ୍ତି ସକଳ ଜନର ତାରକ, ସକଳ ସୃଷ୍ଟିର ଧାରକ, ସଂହାରକ, ପ୍ରବର୍ତ୍ତକ ଅଟନ୍ତି। ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚ୍ଚିଦାନନ୍ଦ ବିଗ୍ରହ ମୂର୍ତ୍ତି ବିଶ୍ୱ ରକ୍ଷକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବୀର ଦରବାର ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବାର ଅର୍ଥେ ଆମମାନଙ୍କର ଅନନ୍ତ କୋଟି ପ୍ରଣାମ। ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ ସେଇ ପ୍ରଭୁଙ୍କର ଶ୍ରୀଚରଣରେ ସର୍ବାଦୌ ମନ ନିୟୋଜିତ କରିସାରିବା ପରେ ପରେ ନାରାୟଣଙ୍କ ଦରବାର ପାଞ୍ଚ ରାତ୍ର ଧରି ପାଦପାଲା ଆଜି ହେଉଛି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟ। ତେଣୁ ମଞ୍ଚ ଉପରେ ମଞ୍ଚାସୀନ ହୋଇ ଗୋଟାଏ ପଦ ଭାଗବତ ଜଗନ୍ନାଥ ଦାସ ମୋ ବାପା ଲେଖିଲେ। କଣ ଆଜ୍ଞା ଲେଖିଲେ? ବୋଲେ ଗଙ୍ଗା ଯେ ଭାବୁଥାଇ ମନେ,
ଗଙ୍ଗା ଯେ ଭାବୁଥାଇ ମନେ,
ବାରୁଣୀ ପଡ଼ିବ କେଶନେ,
ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ, ଭକ୍ତଜନ, ମୋ ପାପ ହୋଇବ ମୋଚନ, ମୋ ପାପ ହୋଇବ ମୋଚନ।
ଗଙ୍ଗା
ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ, ମୋ ପାପ ହୋଇବ ମୋଚନ।
ମୋ ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ଗଙ୍ଗା ଆଜ୍ଞା ଚିନ୍ତା କଲା ବାରୁଣୀ ସ୍ନାନ କେବେ ଆସିବ। ଭକ୍ତ ସମାଜ ଗଙ୍ଗାରେ ବୁଡ଼ ଦେଲେ ଗଙ୍ଗା ଆଜ୍ଞା ବହେ ପାପ କରିଛି, ମୁକ୍ତି ହେବା ପାଇଁ ଆଜ୍ଞା ବାରୁଣୀ ସ୍ନାନକୁ ଅପେକ୍ଷାରତ। ତାହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ପଦଟା ଗାଇବାର ଅର୍ଥ ଜ୍ଞାତବଶତଃ ହେଉ ଅଜ୍ଞାତବଶତଃ ହେଉ, ବାପା ମୋର ସଜ୍ଜନ ବିଦ୍ୱାନ ମାନେ ଯାହା କିଛି ପାପ କରିଛି, ଗଙ୍ଗା ଚିନ୍ତା କଲା ଉପରେ ଆଜ୍ଞା ବାରୁଣୀ ସ୍ନାନକୁ ଆପଣଙ୍କ ଝିଅ ଆଜ୍ଞା ମନ ଆତ୍ମା ଚାହିଁଥିଲା କେମିତି ଏ ଗ୍ରାମକୁ ଯାଇ, ବଡ ସାନପୁଟ ଗ୍ରାମକୁ ଆଜ୍ଞା ଯାଇ ଏ ପବିତ୍ର ମାଟି ପବିତ୍ର ଆଜ୍ଞା ରଜନୀରେ ଯେତେ ସବୁ ଆଜ୍ଞା ବାପା ଭାଇ ମା ମାନେ ମୋର ବସିଛନ୍ତି, ଗଙ୍ଗା ଚିନ୍ତା କଲା ପରେ ବାରୁଣୀ ସ୍ନାନକୁ ଆପଣଙ୍କ ଝିଅ ଆଜ୍ଞା ଚାହିଁଥିଲା କେମିତି ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବେ। ତେଣୁ ଯାହା ହେଉ, ସମ୍ମୁଖରେ ଆମର ସୁଦର୍ଶନ ଭାଇ ବସିଛନ୍ତି, ତାଙ୍କରି ଆଜ୍ଞା ଆଶୀର୍ବାଦ, ତାଙ୍କରି ଆଜ୍ଞା ସ୍ନେହ ଶ୍ରଦ୍ଧା ତତ ସହିତ ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଆଜ୍ଞା ସମ୍ମତି କ୍ରମେ ଫୋନ ଆଜ୍ଞା ଯାଇଛି। ତେଣୁ ଫୋନ ପାଇବା କ୍ଷଣି ଆପଣଙ୍କ ଝିଅର ଆଜ୍ଞା ମନ ଆତ୍ମା ଚାହିଁଲା କେମିତି ଏ ଗଡ଼ସାନପୁର ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆରେ ଗୋଟେ କାମ କରୁନା, ମନ ଚାହିଁଥିଲା ମୁଖ ଦର୍ଶନ କରିବାକୁ, ମାସେ ଗୋଟେ ଗାଁରେ ରହିକି ଘର ଘର ବୁଲିକି ମୁଖ ଦର୍ଶନ କରୁନା।
କଣ କରିବା? ସର୍ବାରିଷ୍ଟ। ହଁ, ହୁଁ ହୁଁ ଭଲ ଭଲ କହୁଛ।
ମାସେ
ଏଇ 2 ମାସ ପୂର୍ବରୁ ପାଲା ଚାଲିଛି, ଏଠି ପାଲା ସାରିଲେ ଆରେ ହୁଏତ 5 ତାରିଖରୁ ପୁଣି ଯିବା 3 ଦିନ ପାଲା କେନ୍ଦୁଝର ଘସିପୁରା, ପୁଣି ସେଠୁ ଯିବା ନୟାଗଡ଼।
ହଁ, ଘଷିପୁରା। ଆଜ୍ଞା,
ରଜ ଯାକେ ପାଲା ପୁରାପୁରି ଲାଗି ରହିଛି।
ହଁ
ଆଚ୍ଛା, ଏଇଠୁ ପାଲା ସରିଲେ ଯିବାନି କହୁଛ, ମାସେ ରହିକି ମୁଖ ଦର୍ଶନ କରିବା।
ହଁ ହଁ, ତାଙ୍କୁ ଫୋନ କରି କହିଦବ, କହିବ ବୋଉର ଯୋଡ଼ାଏ ଝୁଅ ହେଇଛି, ଆମର ଛୁତିକିଆ, ମୁଁ ଯାଇପାରିବିନି।
ଦେଖୁଛ ମୋ ବାପା ଇଆଡେ ବଡ ଝିଅଟା, ମୁଁ ଥାଉ ଥାଉ ମାର 80-90 ବୟସ, ବାପା ମୋର ନାହାନ୍ତି, ପୁଣି ଝିଅ ଯୋଡ଼ାଏ ଜନ୍ମ କରୁଛି ମୋ ମା।
ବାପା ନାହାନ୍ତି, ଆମ କୁକୁଡ଼ା ଫାର୍ମରେ
ର ର, ମୋ ବୋଉ କଣ କୁକୁଡ଼ା?
ଗଞ୍ଜା ତ ନାହାନ୍ତି, କୁକୁଡ଼ା କେମିତି ଅଣ୍ଡା ଦଉଛନ୍ତି ଇଲେକ୍ଟ୍ରିକ ପାଇକି?
ର। ତେଣୁ ଆଜ୍ଞା ଯାହା ହେଉ, ନାରାୟଣଙ୍କ ଦରବାର ଦୁଇ ପଦ ଭଗବାନଙ୍କ ବିଷୟରେ ଆଲୋଚନା କରି ଲକ୍ଷ୍ୟ ପଥରେ ଆଜ୍ଞା ପଥିକ ହେବା। ସୁନ୍ଦର ଶ୍ଲୋକ ପଦେ ମୋ ବାପା ଗାଇছে, ଇଆଡେ ସିଆଡେ କଥା କହିବା ନାହିଁ। ବାଦପାଲା କଥା ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ମୂଳକ ପାଲା। ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବା ଅର୍ଥେ ଛୋଟିଆ ବାପା ମଙ୍ଗଳାଚରଣ ଏବଂ ଭଲ ପ୍ରସଙ୍ଗ ମାଧ୍ୟମରେ ଆଜ୍ଞା ଲକ୍ଷ୍ୟ କରିବା। ଜମା ଇଆଡୁ ସିଆଡୁ କଥା ନାହିଁ। ତାର ଆଜ୍ଞା ମଙ୍ଗଳାଚରଣ ସର୍ବାଦୌ ସର୍ବପ୍ରଥମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ମଙ୍ଗଳାଚରଣ ଆଜ୍ଞା ପଢାଯାଏ।
ଆଜ୍ଞା,
କାହିଁକି ମୋ ବାପା ପଢାଯାଏ?
କାହିଁକି?
ମଙ୍ଗଳାଚରଣ